ମା, ଯଦି ଗୋଟେ ସ୍ତ୍ରୀ ଯଦି ଗୋଟେ ସ୍ୱାମୀ ଯଦି ସ୍ତ୍ରୀକୁ ଜୁହାର କରବା ବେଲେ ସ୍ତ୍ରୀକେ କେନ୍ ପାପ ଲାଗିଥିବ?
କହ ଗୋ। କେନ୍ ପାପ ଲାଗିଥିବ?
ସେ କଥା ଆମେ ଇ ସଭା ମଧ୍ୟରେ ଉପସ୍ଥାପନ
ହଁ ହଁ।
ନନୀର ଆର୍ ଶୁଣ ଶୁଣ ସୁଜ୍ଞଜନ,
ଓ। ହଏ ହଏ।
ତୁମେ ଦେଇ କରି ମନ।
ହଁ ହଁ।
ଇଟା ହରିବଂଶ କଥା ଏ ତ କର ହେ ଶ୍ରବଣ।
ହଏ ଗୋ।
କର ହେ ଶ୍ରବଣ। ଆଗୋ ଏକ ଦିନ କରେ ଦେଖ ପତି ପତ୍ନୀ ଦାନ। ଆଗୋ ପତି ଧରି ଥିଲା ପତ୍ନୀ ସେବେନି ଚରଣ। ଯଦି ସ୍ତ୍ରୀଙ୍କୁ ଯଦି ସ୍ୱାମୀ ଜୁହାର କଲେ କେନ୍ ପାପଟା ଲାଗିଥାଏ ଜାଣିଛ?
କେନ୍ ପାପଟା?
ଆଗ 100 ଜନ୍ମ ଯାଏ ସେ ତ ନରକରେ ପଡ଼ିବ। ସେ ପାପରୁ ସେଉ ଦିନ ଉଦ୍ଧାର ହୋଇବ। ନନିଲ, ଯଦି ସ୍ତ୍ରୀଙ୍କୁ ଯଦି ସ୍ୱାମୀ ଜୁହାର କରୁଥାଏ, 100 ଜନ୍ମ ପର୍ଯ୍ୟନ୍ତ ସେଇ ନରକ ଗତି ସ୍ୱାମୀ ସ୍ତ୍ରୀ ଭୋଗ କରିବା।
ହଁ ହଁ। ହଇ ଗୋ। କରବା ଗୋ।
ବୁଝିପାରୁଛ?
ହଁ ହଁ।
ତାପରେ ଯାଇକରି ସେ ପାପର ପ୍ରାୟଶ୍ଚିତ ହେଇପାରସି।
ହେଇପାରସି।
ତ ଏଇଟା ଖାଲି ପତି ପତ୍ନୀଙ୍କର କଥା ପଚାରିଛନ୍ ମା।
ହଁ ହଁ।
ଆଉ ଅନେକ ଧାରାର କଥା ଅଛି।
ହଇ ଗୋ।
ପୁଅ ଯଦି ମା ଯଦି ପୁଅକେ ଜୁହାର କଲେ କେନ୍ ପାପ ଲାଗିଥିବା?
କେନ୍ ପାପ ଲାଗିଥିବା?
ମା ଯଦି ଝିଅକେ ଜୁହାର କଲେ କେନ୍ ପାପ ଲାଗିଥିବା?
ହଁ, ହଁ।
ବାପା ଯଦି ପୁଅକେ ଜୁହାର କଲେ କେନ୍ ପାପ ଲାଗିଥିବା?
ହଁ।
ଆଉ ବଡ଼ ଲୋକ ହୋଇକରି ସାନ ଲୋକକୁ ଜୁହାର କରିଥିଲେ କେନ୍ ପାପ ଲାଗିଥିବା?
ଲାଗିଥାଏ।
ଶିଷ୍ୟ ଗୁରୁ ହେଇକରି ଶିଷ୍ୟକେ ଜୁହାର କରିଥିଲେ କେନ୍ ପାପ ଲାଗିଥିବା?
ହଁ।
ସବୁ ଏଇଟା ହରିବଂଶରେ ଲେଖା ଅଛି।
ହଇ ଗୋ।
ନନିଲ, ଆଗୋ ପିତା ହୋଇ ପୁତ୍ର ପାଦ ସେ ଯେ ଧରିବ।
ହଁ ହଁ।
ଆଗୋ ପିତା ହୋଇ ପୁତ୍ର ପାଦ ସେ ଯେ ଧରିବ। ଆଗୋ ଅନା ଗର୍ଭେ କୀଟ ପତଙ୍ଗ ହୋଇ ଜନମ ହୋଇବ। ଯଦି ନିଜର ବାପା ଯଦି ପୁଅଙ୍କର ପାଦ ଧରୁଛି ବେଲେ ଅନେକ ଜନ୍ମ ପର୍ଯ୍ୟନ୍ତ କୀଟ ପତଙ୍ଗ ହେଇକରି କାହାର ଗର୍ଭରେ ଜନ୍ମ ନେଇ।
ହଁ ହଁ। ହଇ ଗୋ।
ବୁଝିପାରୁଛ ଜନି?
ହଁ ହଁ।
ଆଗ ମା ହୋଇ ଝିଅକୁ ସେ ଆଗ ପ୍ରଣାମ କରିବ। ଆଗ ଜନ୍ମ ଜନ୍ମ ସେ ଝିଅର ଶିର ଛେଦନ ହୋଇବ। ନନିଲ, ଗୋଟେ ମା ହେଇକରି ଯଦି ଝିଅକେ ଜୁହାର କରୁଛି ବୋଲେ ସେ ଝିଅର ମୁଣ୍ଡ ଛେଦନ ହେଇକରି ସେ ଝିଅ ଜନ୍ମ।
ହଁ ହଁ। ହଇ ଗୋ। ହଁ ହଁ।
100 ଜନ୍ମ ପର୍ଯ୍ୟନ୍ତ ତାର ମୁଣ୍ଡ କଟିଯିବା।
କଟିଯିବା।
ଜନ୍ମ ତ ନାହିଁ, ଜନ୍ମ ହେଲା ମାତ୍ରକେ ତାର ମୁଣ୍ଡ ଛେଦ ହେବା।
ହଁ ହଁ।
ଶିର ଛେଦ ହେବା।
ହଇ ଗୋ।
ତାପରେ ଆଉ ଗୋଟେ ଏଇଟା ହରିବଂଶର କଥା କହିଦେଲି।
ହଁ।
ତାପରେ ଆଉ ସବୁ କାଣା ଲେଖିଥିଲେ ଗୋ? ଦେଖି ଦେଖି କରି କହିବାର ପଡ଼ସି। ସବୁ ପୂଜାରେ ରେଙ୍ଗାଲ ପତ୍ର ଲାଗେ, ସାବିତ୍ରୀ ବ୍ରତରେ କାହିଁକି ପଲସା ପତ୍ର ଲାଗେ?
ସାବିତ୍ରୀ ବ୍ରତର କଥା।
ହଁ।
ବୁଝେଇ କରି କହିଦେମା। ପଲସା ପତର ଯତର ଖତର ମୁଇଁ ହେଇଥିଲି କନକ ତ ଗଲା କିନି? ପଲସା ପତରରେ କାଇଁ ହେଲା ଯେ ସାବିତ୍ରୀ ବ୍ରତ କରସନ୍। ଆଉ ସବୁ ପୂଜାରେ ତ ରେଙ୍ଗାଲ ପତର ଦନା।
ରେଙ୍ଗାଲ ପତରରେ ହେସି ଗୋ।
ବୁଝେଇ କରି କହମା।
ହଁ, ହଁ, ହଁ।
ନନିଲ ଆର୍ ଶୁଣ ସୁଜନେ ଦେଇ ମନ। ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ଆଗ ପାର୍ବତୀକୁ ପଞ୍ଚାନନ କଲେ ବରଣ। ଆଗ ରତି ଶୃଙ୍ଗାର ନିମନ୍ତେ ଗଲେ ସେ ବନ। ଆଗ ପାର୍ବତୀକୁ ପଞ୍ଚାନନ କଲେ ବରଣ। ଆର ରତି ଶୃଙ୍ଗାର ନିମନ୍ତେ ଗଲେ ସେ ବନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଇଟା ପୁରାଣର କଥା ଏ ତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ।
ଏ ମାଷ୍ଟର।
ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ନନିଲ।
ହଁ, ହଁ।
ଯେତେବେଳେ ମା ପାର୍ବତୀଙ୍କୁ ଶିବ ବିବାହ କରିଛନ୍,
ହଇ ଗୋ।
ତ ପାର୍ବତୀକୁ ଯେତେବେଳେ ଶିବ ବିବାହ କରିଛନ୍, ରତି ଶୃଙ୍ଗାର କରିବା ପାଇଁ ଗୋଟେ ବନକେ ଯାଇଛନ୍।
ହଁ, ହଁ। ଯାଇଛନ୍।
ତ କାଣା ହେଇଛେ ଜାଣିଛ?
କାଣା ହେଇଛେ?
ତ ବର୍ଷ ବର୍ଷ ବିତି ଯାଉଛି, ଦିନ ଦିନ ବିତି ଯାଉଛି, ସେମାନେ ଆଉ କୈଳାସ ପର୍ବତକେ ନେଇ ଫିରବାର।
ହଁ।
ତ ବିଷ୍ଣୁ ବ୍ରହ୍ମା 33 କୋଟି ଦେବତା ଚିନ୍ତା କଲେ, ମହେଶ୍ୱର ହଉଛନ୍ ସଂହାରକର୍ତ୍ତା।
ହଇ ଗୋ। ହଁ।
ସେମାନେ ପାର୍ବତୀଙ୍କର ସଙ୍ଗେ ତ ରମଣ କରୁଛନ୍ ଯେ ବର୍ଷ ବର୍ଷ ହେଇଗଲାନ।
ହଁ, ହଁ।
ଯଦି କୈଳାସକେ ନେଇ ଫିରବେ ବୋଇଲେ ଇ ସୃଷ୍ଟିକୁ ସଂହାର କିଏ କରବା ବୋଇଲେ।
ହଏ, ହଏ।
ଆଉ ସବୁ 33 କୋଟି ଦେବତା ସଙ୍ଗତେ ବ୍ରହ୍ମା ଏବଂ ବିଷ୍ଣୁ ସେ ବନକେ ପହଞ୍ଚିଛନ୍, ମା ପାର୍ବତୀ ଆଉ ଶିବ ଯେନ୍ ଜାଗାରେ ଶୃଙ୍ଗାର କରୁଛନ୍।
ହଁ, ହଁ।
ଆଗ 33 କୋଟି ଦେବତା ହୋଇଲେ ଠୁଲ। ଆଉ ସେ ବନରେ ପ୍ରବେଶ ହୋଇଲେ ତୁଷ। ଆଗ 33 କୋଟି ଦେବତା ହୋଇଲେ ଜାଣ। ଆଗ ବ୍ରହ୍ମା ବିଷ୍ଣୁଙ୍କ ସଙ୍ଗତେ ଗଲେ ସେ ବନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ।
ଏ ମନ, ଏ ମନ।
ଇଟା ବ୍ରହ୍ମବୈବର୍ତ୍ତ ପୁରାଣ କହୁଛି ଶୁଣ ଶୁଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ନନିଲ।
ହଁ।
ତ କାଣା ହେଇଛେ?
କାଣା ହେଇଛେ?
ତ ମହାଦେବଙ୍କୁ ଆଣବା ପାଇଁ 33 କୋଟି ଦେବତା, ସ୍ୱର୍ଗର ଦେବତା ମାନେ ଏବଂ ବ୍ରହ୍ମା ଏବଂ ବିଷ୍ଣୁ ସେ ଏକାମ୍ର ବନକେ ପହଞ୍ଚିଛନ୍।
ହଁ, ହଁ। ପହଞ୍ଚି ଯାଇଛନ୍ ଗୋ।
ତ ସେଇ ସମୟରେ ଶିବ ଏବଂ ପାର୍ବତୀ ମିଶିକି ରତି ଶୃଙ୍ଗାର କରୁଥିଲେ।
କରୁଥିଲେ।
ତ ତାଙ୍କର ରତି ଶୃଙ୍ଗାର ଶେଷ ନେଇ ହେଇଥାଇ ଆଉ ବ୍ରହ୍ମା ଏବଂ ବିଷ୍ଣୁ ପହଞ୍ଚି ଯାଇଛନ୍ ଏକାମ୍ର ବନକେ।
ହଁ। ହଇ ଗୋ।
ଦେଖିକରି ମହାଦେବ ଲଜ୍ଜିତ ହେଇଗଲେ।
ହଁ, ହଁ।
ଆଉ ଯେତେବେଳେ ପଲେଇ ଆସିଲେ, ମା ପାର୍ବତୀ କ୍ରୋଧ ହେଇଗଲେ।
ହଇ।
ବେଲେ ମା ପାର୍ବତୀ ରେତ ନେଇ ଖସବାର ପର୍ଯ୍ୟନ୍ତ ନାରୀ ଜାତି କେବେ ବି ସୁଖ ନେଇ ପାନ୍। ତ ମହାଦେବଙ୍କ ରେତ ସେଇ ସମୟରେ ନେଇ ଖସିଥାଏ। ତ କ୍ରୋଧରେ ଜର ଜର ହେଇଗଲେ ମା ପାର୍ବତୀ।
ହଁ।
ଆଉ ବ୍ରହ୍ମା ଏବଂ ବିଷ୍ଣୁଙ୍କୁ ଅଭିଶାପ ଦେଲେ, ଯେହେତୁ ମୁଇଁ ଗୋଟେ ନାରୀ ଜାତି, ତୁମେ ଗୋଟେ ପୁରୁଷ ଜାତି,
କ୍ୟା ବୋଲି? ହଁ ହଁ।
ହଇ ଗୋ।
ଶୃଙ୍ଗାର କଲା ସମୟରେ ବିନା ନିମନ୍ତ୍ରଣରେ ତମେ ମୋର ପୁରକୁ ପ୍ରବେଶ କରିଛ।
ହଁ ହଁ।
ମୁଇଁ ତିନି ସେମାନେ ଆସିଲେ ବୋଲିକରି ମହାଦେବ ମଧ୍ୟ ମତେ ଛାଡ଼ିକରି ଉଠି ଯାଇଛନ୍। ମୁଇଁ ତମେ ତିନି ଭାଇକୁ ଅଭିଶାପ୍ୟ ଦଉଛେଁ, ମୋର ଅଭିଶାପ୍ୟ କାରଣରୁ ତମେ ତିନି ଭାଇ ତିନିଟା ଗଛ ରୂପରେ ମର୍ତ୍ତ୍ୟପୁରେ ଜନ୍ମ ହେବ।
ହଁ ହଁ ହଁ। ଦଉଛେ।
ହଁ ହଁ।
ତ କିନ୍ କିନ୍ ଗଛ ହେଇଥିଲେ?
କେନ୍ କେନ୍ ଗଛ?
କେନ୍ କେନ୍ ଗଛ ଗୋ?
ଆଗ ବିଷ୍ଣୁ ମର୍ତ୍ତ୍ୟପୁରେ ଦେଖ ହେଲେ ଜନମ, ଆର ପିପଳ ବୃକ୍ଷ ରୂପରେ ହେଲେ ଜନମ। ପାର୍ବତୀଙ୍କ ଅଭିଶାପ୍ୟ କାରଣରୁ ଗୋଳକ ବିହାରୀ ବିଷ୍ଣୁ ମର୍ତ୍ତ୍ୟମଣ୍ଡଳରେ ପିପଳ ଗଛ ହେଇକ ଜନ୍ମ ହେଲେ।
ହଁ। ହଇ ଗୋ।
ବ୍ରହ୍ମା ପଳସା ଗଛ ରୂପରେ ଜନ୍ମ ହେଲେ, ଆଉ ମହାଦେବ ବଟବୃକ୍ଷ ଗଛ ରୂପରେ ଜନ୍ମ ହେଲେ।
ହଁ ହଁ। ହଇ ଗୋ।
ଆଗ ପାର୍ବତୀଙ୍କ ଶାପ୍ୟରୁ ସେ ହେଲେ ଜନମ, ପିପେଳ ବଟବୃକ୍ଷ ପଳସା ନାମ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଇଟା ପୁରାଣର କଥା ଏ ତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ପାର୍ବତୀଙ୍କ ଅଭିଶାପ୍ୟ କାରଣରୁ ବ୍ରହ୍ମା ହେଲେ ପଳସା ବୃକ୍ଷ, ମହାଦେବ ହେଲେ ବଟ ବୃକ୍ଷ, ଆଉ ଗୋଳକ ବିହାରୀ ବିଷ୍ଣୁ ହେଲେ ପିପଳ ବୃକ୍ଷ।
ହଁ ହଁ। ହଇ ଗୋ। ପିପଲ ଗଛ।
ତ ଇନୁ ଗୋଟେ କଥା ବାହାର କର୍ମା ନନିଲ।
ହଁ। ଓ।
ତ ଯେତେବେଳେ ସାବିତ୍ରୀ ସତ୍ୟବାନକୁ ବିବାହ କରିଥିଲେ, ତ ସାବିତ୍ରୀଙ୍କର ବାପା ସେଇ ସମୟରେ ଖଡ଼ି ପାଞ୍ଜି ଦେଖିଗଲେ ଯେ ବିବାହ କାଳରେ ଅଳ୍ପ ସମୟରେ ତାଙ୍କର ମୃତ୍ୟୁ ହେବାର ଥିଲା।
ହଇ ଗୋ। ହଁ। ଦେଖିଥିଲି। ହଁ। ହଏ ହଏ।
ତ ତଥାପି ସାବିତ୍ରୀ ନେଇ ମାନିଲେ, ମୁଇଁ
ଦିଲ ଦେଇଛେ ବେଲେ ଦିଲ ଦେଇଛେ।
ଯାହାକେ ବରଣ କରିଛେ ପତି ରୂପରେ ବୋଇଲେ ତାକୁ ହିଁ ବିବାହ କରିବି,
ଏ ମଲେ ବି ଛନା କଲା ବି ମୁଇଁ ବିହା ହେମି ବୋଲିଛେ ବାପା, ମୁଇଁ ବିହା ଖାଏ।
ବିବାହ ଏକା ହେବେ। ନନିଲ କି ବନ ଗହନରେ ପହଞ୍ଚିଲେ ସତ୍ୟବାନ, ଆଗ କାଠ ହାଣିବାକୁ କଲେ ସେ ଆରୋହଣ।
ହଁ ହଁ।
ବନ ଗହନରେ ପହଞ୍ଚିଲେ ସତ୍ୟବାନ, କାଠ ହାରିବାକୁ ପାଇଁ କଲେ ସେ ଆରୋହଣ। ନନିଲ, ତ ସତ୍ୟବାନଙ୍କର ବାପା ମା ଥିଲେ ଅନ୍ଧା ଅନ୍ଧୁଣୀ, କାଠ ହାଣି କରି ତାଙ୍କର ଜୀବନ ଯାପନ କରୁଥିଲେ।
ଓ। ହଇ ଗୋ। ହଁ ହଁ।
ତ ଦିନେକର ଘଟଣା କାଣା ହେଲା, ସାବିତ୍ରୀ ଜାଣିଥିଲେ ଯେ ଆଜି ମୋର ସ୍ୱାମୀଙ୍କର ପ୍ରତି ବିପଦ ଅଛି, ମୋର ସ୍ୱାମୀଙ୍କର ମୃତ୍ୟୁ ଅଛି ଆଜି।
କାଣା ହେଲା? ହଁ ହଁ। ହଇ ଗୋ।
ଯେହେତୁ ଋଷିର ଯେ ବାକ୍ୟ, ପିତାର ଯେ ଶାପ୍ୟ, ଋଷିର ଯେ ଶାପ୍ୟ ଆର୍ ପିତାର ଯେ ବାକ୍ୟ, ଋଷି ମୁନି କହିଛନ୍ ବୋଇଲେ ଏଇ ଘଟଣା ଯଦି ଘଟିଯିବା ବେଲେ ମୁଇଁ ବିଧବା ହେଇଯିବି, ଆଜି ନିଶ୍ଚିନ୍ତ ଭାବରେ ମୋର ସ୍ୱାମୀ ସଙ୍ଗତେ ମୁଇଁ ବି ଯିବି ବୋଇଲେ।
ହଁ। ସାପ୍ୟ। ହଁ।
ଆଉ ଯେତେବେଳେ କାଠ କୁଟବା ପାଇଁ ସତ୍ୟବାନ ଏବଂ ସାବିତ୍ରୀ ଯାଇଛନ୍, ଆଗ ଗଛର ତୁରିତ ସେହି ପଡ଼ିଲେ ଓହ୍ଲାଇ, କାଠ ହାଣିବାକୁ ଆଉ ବଳ କରୁନାହିଁ।
ହଁ ହଁ।
ଆଗ ଗଛରୁ ତୁରିତ ସେହି ପଡ଼ିଲେ ଓହ୍ଲାଇ, କାଠ ହାଣିବାକୁ ଆଉ ବଳ କରୁନାହିଁ। ତ ସତ୍ୟବାନ ଯେତେବେଳେ ଗଛ ଚଗିଛନ୍, ସେ ଗଛ ଥିଲା ପଳସା ଗଛ।
ହଁ।
ପଳସା ଗଛ କିଏ? ସ୍ୱୟଂ ବ୍ରହ୍ମାଙ୍କର ଅବତାର। ତ ସେଇ ପଳସା ଗଛରେ ଯେତେବେଳେ ତାଙ୍କର ପନତ ବିଛେଇ ଦେଲେ, ସତ୍ୟବାନ ଶୋଇଛନ୍। ଶୋଇଲା ପରେ ସତ୍ୟବାନଙ୍କର ମୃତ୍ୟୁ ହେଇଯାଇଛି।
ହଁ ହଁ।
ଯମରାଜା ଆସିକରି ସତ୍ୟବାନଙ୍କୁ ନେଇଛି। ତ ଯେତେବେଳେ ଘିଚି ଘିଚି ନେଉଛନ୍, ମା ସାବିତ୍ରୀ ଛାଣି ନେଉଥିଲେ,
ନାଇଁ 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 ଛାଡ଼ୁତି।
ତୁଇ ଯାହା ବର ମାଗୁଛୁ ମା, କିନ୍ତୁ ତୋର ସ୍ୱାମୀକୁ ମତେ ଛାଣିଦେବେ, ତୁଇ ମତେ ତିନିଟା ବର ବାଛି ବାଛି ମାଗ।
ହଇ ଗୋ। ହଁ।
ତ ପ୍ରଥମ ବର କେନ୍ଟା ମାଗିଥିଲେ ଜାଣିଛ?
କେନ୍ଟା?
ତ ପ୍ରଥମ ବର ମତେ ଦିଅ ରଘୁ, ପ୍ରଥମ ବର ଦିଅ ମତେ ଜନ୍ତୁରାଣ, ଶାଶୁ ଶ୍ୱଶୁରଙ୍କ ନେତ୍ର କର ଗୋ ପ୍ରଦାନ। ତ ଯମରାଜ ସାବିତ୍ରୀଙ୍କୁ କହିଲେ ଯେ ବର ମାଗ, ଯାହା ମାଗବୁ ମୁଇଁ ତତେ ଦେବି ବୋଇଲେ।
ହଁ।
ତ ପ୍ରଥମ ବର କାଣା ମାଗିଥିଲେ ସାବିତ୍ରୀ?
ମାଗିଲେ?
ମୋର ଶାଶୁ ଶ୍ୱଶୁର ଜନ୍ମରୁ ଅନ୍ଧା ଏବଂ ଅନ୍ଧୁଣୀ, ତାଙ୍କୁ ନେତ୍ରଟା ମତେ ଫିରେଇ ଦିଅ ବୋଇଲେ।
ହଁ। ଦିଅ ବୋଇଲେ।
ଯା ତଥାସ୍ତୁ କହିଦେଲେ। ଆଉ ସତ୍ୟବାନକୁ ବାନ୍ଧି କରି ନେଇଯାଉଛନ୍ ଯମରାଜ। ତାର ପଛେ ପଛେ ଆଉ ସାବିତ୍ରୀ କୁଦୁଛନ୍। କାହିଁ ହେଲା ଯେତେ କୁଦୁଛୁ ମୋର ପଛେ ପଛେ?
ତୋତେ ତ ଦେନି ନା କେ ଯାବ ବର।
ନାଇଁ ନାଇଁ, ମତେ ଆଉ ଗୋଟେ ବର ଦରକାର ବୋଇଲେ।
ହୟ ଗୋ।
ଆମ ଘରେ ଜନ୍ମରୁ ସତ୍ୟବାନ ପହିଲା ରାଜା ଥିଲେ, ତାଙ୍କର ବାପା।
ହଁ। ହୟ।
କର୍ମ ଭାଗ୍ୟ, ଭାଗ୍ୟର ଲିଖନ କେ କରିବ ଆନ, ଭାଗ୍ୟର ବିପରୀତ ହାତୀ ଶୁଣ୍ଢ ନାଗ
ନାଗ ସାପ।
ହଁ ହଁ।
ବୁଝିପାରୁଛ ମାନେ?
ହୟ ଗୋ।
ଭାଗ୍ୟର କାଳଚକ୍ର ଯେନ୍ତା ଘୁମାଲା ଯେ ଇହାତେ ଆମେ ଗରିବ ହେଇଯାଇଛୁ, ତ ଆମକୁ ଧନ ସମ୍ପତ୍ତି ସବୁ ଦିଅ ପ୍ରଭୁ ବୋଇଲେ।
ହୟ।
ପୁନର୍ବାର ମୋର ରାଜ୍ୟ।
ତ ଯମରାଜା ସେଟା ବି ତଥାସ୍ତୁ କହିଦେଲେ।
ହଁ।
ତାପରେ ଆଉ ସାବିତ୍ରୀକୁ ବାନ୍ଧି କରି ସତ୍ୟବାନକୁ ନେଇଯାଇଛନ୍।
ହଁ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଯେତେବେଳେ ଯମରାଜା ସତ୍ୟବାନକୁ ନେଇଛନ୍, ମା ସାବିତ୍ରୀ ପୁଣି ଥରେ ଥରେ ତାଙ୍କର ପଛେ ପଛେ ଯାଉଛନ୍।
ହଁ।
ଇହାଦେ କାଁ ହେଲା ଯେ ଆସିଲ? ମତେ 3 ନମ୍ବର ବର ଦିଅ ପ୍ରଭୁ ବୋଇଲେ। ତ ଆଗ ମୋ ଗର୍ଭେ ଶିଶୁ ଏକ ହୋଇବ ଜନମ, କୁଆଁ କୁଆଁ ମା ବୋଲି ରାବ ଦେବ ପୁଣ।
କାଣା ମାଗୁଛୁ?
ଆଗ ମୋର ଗର୍ଭେ ଶିଶୁ ଏକ ହୋଇବ ଜନମ, କୁଆଁ କୁଆଁ ମା ବୋଲି ରାବ ଦେବ ଜାଣ। ନନିଲ, ତ ଯମରାଜକୁ ତୃତୀୟ ବର ମାଗିଥିଲେ ସାବିତ୍ରୀ।
ହଁ। ହୟ ଗୋ।
କାଇଁ ବୋଲି କରି?
କାଇଁ ବୋଲି?
ସବୁ ବର ତ ଦେଲ ପ୍ରଭୁ, ମୋର ଗର୍ଭରେ ମତେ ସନ୍ତାନ ଟିକେ ଦିଅ ଯେ ମତେ ମା ମା ବୋଲିକି ଡାକ, ଆନନ୍ଦରେ ମୋର ଦିନଟା କଟିଯିବା।
ହଁ। ହୟ ଗୋ। ହଁ।
ତ ଯମରାଜ ତଥାସ୍ତୁ କରିଦେଲେ।
ହୟ ଗୋ।
ଆଗ ପଛ ବିଚାର ନେଇ କରି କରି।
ହଁ।
ତ ତାପରେ ହସି ଦେଲେ ମା ସାବିତ୍ରୀ। ତ କାଇଁ ହେଲା ଯେତି ହସିଲେ ବୋଇଲେ?
ହୟ ଗୋ।
ତ ଯେତେବେଳେ ହସି ଦେଇଛନ୍, ତମେ ତ ମୋର ସ୍ୱାମୀକେ ନେଇ ଯାଉଛ ଯମଲୋକକୁ।
ହଁ ହଁ।
ମୋର ସ୍ୱାମୀ ନେଇଥିଲେ ମତେ ଛୁଆ ପିଲା କେନ୍ତା କରି ହେବା?
ହେବା।
ଯମରାଜା ସାବିତ୍ରୀଙ୍କର ପାଶେ ହାର ମାରିଗଲେ।
ହଁ।
ତୁଇ ପ୍ରକୃତେ ସତୀ ସ୍ତ୍ରୀ ବୋଲିକରି ଆଜି ତୋର ସ୍ୱାମୀକେ ତୁଇ ଫିରି ନେଲୁ।
ହୟ ଗୋ।
ତ ସେହି କାରଣରୁ ମା ସାବିତ୍ରୀ ସତୀ ଥିଲେ ବୋଲିକରି ସତ୍ୟବାନକୁ ଫିରି ଆଣିଲେ। ଯଦି ସ୍ୱାମୀ ନେଇଥିବେ ବେଲେ ସାବିତ୍ରୀକୁ ଛୁଆ ପିଲା କେନ୍ତା କରି ହେବା?
ହଁ।
ଇଆଡ଼େ ଯମରାଜା ବର ଦେଇଛନ୍, ତାଙ୍କର ସ୍ୱାମୀକେ ପୁଣି ଥରେ ଫିରେଇ ଦେଲେ। ତ ଯେନ୍ ଜାଗାରେ ସାବିତ୍ରୀ ସତ୍ୟବାନ ମୃତ୍ୟୁ ହେଇଥିଲା, ସେଟା ପଳସା ବୃକ୍ଷ ତଳରେ ହେଇଥିଲା।
ହଁ।
ଆଉ ସେଇ ପଳସା ପତ୍ରକୁ ସାବିତ୍ରୀ ବ୍ରତରେ ପାଳନ କରାଯାଏ।
କରାଯାଏସି।
ଆଗ ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ।
ହେ ସଭାର ଜନ।
ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ।
କ୍ଷମା କର।
ତେଣୁ କରି କରି ସବୁ ପତ୍ର ଲାଗିଥିସି ସବୁ ପୂଜାରେ ରେଙ୍ଗାଲ ପତ୍ର, ଆଉ ସାବିତ୍ରୀଙ୍କ ପୂଜାରେ ପଳସା ପତ୍ର ଲାଗିଥାଏ।
ହଁ। ଲାଗିଥିସି ଗୋ।
ବୁଝିପାରୁଛ ବନି?
ହଁ।
ଇହାଦେ ଘରକେ ଯିମା, ବାକି କଥାବାର୍ତ୍ତା ପରେ।
ପରେ।
ଆଗ କରଞ୍ଜ ପତର ଏ ନନି, କରଞ୍ଜ ପତର କଲା ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା ବଉଲ ଲୋ।
ହଁ।
ଏବେ ଆସିବେ ଶ୍ରୀକୃଷ୍ଣ ପିଲା ବଉଲ ଲୋ। ଆଗ ଚଇତେ ଫୁଟିଲା ମଲ୍ଲି ରାଧା ବାଇରି ଆମେ ଯାଉଛୁ ଚଲି ବଉଲ ଲୋ। ମାଗ ବାରେ ଦିଅ ହୁଲ ହୁଲି ବଉଲ ଲୋ।